ହେ ଭଗବାନ, କିଚେନ ଏତେ ସାରା ବର୍ତନ ଆଉ ଏତେ ଗନ୍ଧା ହେଇକି ପଡିଛି, ମୋର କିଏ କରିବ? ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ପଡୋଶୀ ଘରକୁ। ମୁଁ ନ ରହିଲେ ତ ସାନ ସବୁ କରିବ। ମୁଁ ଯାଉଛି।
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା
ଆଜି ତ ପଡୋଶୀ ଘରେ ବହୁତ ମଜା ଆସିଗଲା। ଯାଉଛି ଟିକେ ମୋବାଇଲ ଦେଖିବି।
କେମିତିକା ବନ୍ଧନ।
ଆରେ, ରୋଷେଇ ଟାଇମ ହେଇଗଲାଣି, ମୋର କିଏ କରିବ? ମୁଁ ତ ଏତେ ବର୍ଷ ହେଲାଣି କରୁଛି, ଏବେ ସାନ କରୁ। ମୁଁ ଯାଉଛି ମୋ ବୋଉ ସହିତ କଥା ହେବି। ବୋଉ ସହିତ କଥା ହେଇଗଲି, ଯାଉଛି ଏବେ ଟିକେ ଆରାମ କରିବି। ଦିଦି। ହଁ ସାନ, କିଛି କାମ ଥିଲା? ଚାଲ, ମୁଁ କରିଦେବି। ନାଇଁ ଦିଦି, ମୋର ସବୁ କାମ ସରିଲାଣି ଆଉ ରୋଷେଇ ବି କରିସାରିଲିଣି, ଆସ ଖାଇବ। ବଡ ଯାହାର ସାନ ଯାହା ପ୍ରତି ଏମିତି ବ୍ୟବହାର କଣ ଠିକ ଥିଲା? କମେଣ୍ଟରେ ନିଶ୍ଚିତ ଜଣେଇବେ। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ।